ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀ ସ୍ଥିତ ପାତ୍ରଗୁଡ଼ାଠାରୁ କଂଗ୍ରେସର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପୂର୍ବତନ କଂଗ୍ରେସ ବିଧାୟକ ଡମରୁଧର ଉଲ୍ଲାକାଙ୍କ ପୁତ୍ର, ପିସିସି ମେମ୍ବର ତଥା ବିଷମ କଟକ ନିର୍ବାଚନ ମଣ୍ଡଳୀ ବିଧାୟକ ଆଶାୟୀ ପ୍ରାର୍ଥୀ ନୀଳମାଧବ ଉଲ୍ଲାକାଙ୍କ ତତ୍ତ୍ୱାବଧାନରେ ବିଷମ କଟକ ନିର୍ବାଚନ ମଣ୍ଡଳୀ ପାତ୍ରଗୁଡ଼ାଠାରୁ ବିଷମ କଟକ ବ୍ଲକ ଦେଇ ସଦର ଗ୍ରାମ ପରିକ୍ରମା କରି ମର୍ଗାମା ମନ୍ଦିର ଯାଇ ପରିକ୍ରମା କରିଥିଲେ। ଅକ୍ଟୋବର 15 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଥିବା ସହ ଉଭୟ ବିଜେଡି ଓ ବିଜେପିର ଅସଲ ଚିତ୍ର ଲୋକଙ୍କ ଆଗରେ ରଖିବାକୁ ଚେଷ୍ଟା କରିବା ସହ କଂଗ୍ରେସ ଦଳର ନିଜ ଆଭିମୁଖ୍ୟ ଲୋକଙ୍କ ପାଖରେ ରଖିବା ସହ ଏହି କାର୍ଯ୍ୟକ୍ରମ ଘରେ ଘରେ କଂଗ୍ରେସ ଘରେ ଘରେ ହାତ ମାଧ୍ୟମରେ ଦଳ ନିଜର ନିର୍ବାଚନ ପ୍ରଚାର ଜାରି ରଖିଥିବା କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ବିଷମକଟକ କଂଗ୍ରେସ ପ୍ରମୁଖ ନେତା ତଥା ପିସିସି ମେମ୍ବର ଅଶୋକ ଆଚାର୍ଯ୍ୟଙ୍କ ଚନ୍ଦ୍ରଶେଖର ବେହେରା, ଡମ୍ବରୁ କରକରିଆ, ରହିଦାସ କୁଶୁଳିଆ, କୃଷ କିଲକା, ହରି ମିଣିଅକା, କାଳିଆ, ମୁନିଗୁଡ଼ା ବ୍ଲକ ସଭାପତି ଶତପଥୀ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆପଣଙ୍କର ନାଁ ଆଉ ପରିଚୟ ଟିକେ ଡେଜିଗ୍ନେସନ୍ ସହିତ ଦିଅ।
ନମସ୍କାର, ମୋ ନାଁ ଶ୍ରୀ ନୀଳମାଧବ ଉଲାକା, ଶ୍ରୀ ଡମ୍ବୁରଧର ଉଲାକାଙ୍କ ପୁତ୍ର। ମୁଁ ପିସିସି ମେମ୍ବର ମୁଁ ଅଛି।
ଆଚ୍ଛା ସାର୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରୁଛ ସେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆମ ଉଦ୍ଦେଶ୍ୟ ହେଲା ଦୀର୍ଘ 24 ବର୍ଷ ହେବ ବିଜେଡ଼ି ଯେମିତି ଶାସନ କରୁଛି ଆମ ଓଡ଼ିଶାରେ, ଏବେ ଆମେ ଦେଖୁଛେ କୌଣସି ଉନ୍ନତି ଏପର୍ଯ୍ୟନ୍ତ ହେଇପାରୁନାହିଁ। ନା ପାଣି, ନା ରାସ୍ତା, ନା ଶିକ୍ଷା, କୌଣସି ପ୍ରକାରର ସୁବିଧା ସହଯୋଗ ଆମ ଗ୍ରାମବାସୀମାନେ କିଛି ପାଇପାରୁନାହାନ୍ତି। ତେଣୁ ପିସିସିଙ୍କର ନିର୍ଦ୍ଦେଶ କ୍ରମେ ଆମେମାନେ ବାହାରିଛୁ ପ୍ରତି ଘର ଘର, ପ୍ରତି ୱାର୍ଡ଼କୁ, ପ୍ରତି ଗାଁକୁ ଯାଇକି ଲୋକମାନଙ୍କୁ ବୁଝେଇବୁ। ବିଜେଡ଼ି ସରକାରର ଯେକୌଣସି ସବୁ ଦୁର୍ନୀତି ସବୁ କରିଛନ୍ତି, ସେ ବିଷୟରେ ଲୋକଙ୍କୁ ବୁଝେଇବୁ। ଆଉ ଆସନ୍ତା ଇଲେକ୍ସନକୁ ଯେପରି କଂଗ୍ରେସକୁ ସେମାନେ ଜାଣିବେ ଏବଂ ଭୋଟ ଦେବେ, ସେ ବିଷୟରେ ଆମେ ଲୋକଙ୍କୁ ବୁଝାଉଛୁ।
ଆଚ୍ଛା ଆଜ୍ଞା, କ'ଣ କହିବେ, କଂଗ୍ରେସର ବର୍ତ୍ତମାନ ସେପଟ ନୀଳମାଧବ ହିକକା ଗୋଟିଏ ପଟେ ରହିଥିବା ବେଳେ ସେପଟେ ଶ୍ରୀପତି ଉଲକା, ଏବେ ପୁଣି ଆପଣ, ଏସବୁ ଦୃଷ୍ଟିକୁ ନେଇ କଂଗ୍ରେସର ବର୍ତ୍ତମାନ ଗୋଟିଏ ପ୍ରକାର ଭାବରେ ଗୋଷ୍ଠୀ କନ୍ଦଳ ସଦୃଶ୍ୟ ଦେଖାଯାଉଛି। ଏହାକୁ ନେଇ ଆଗାମୀ ନିର୍ବାଚନରେ ଲୋକେ କେମିତି କଂଗ୍ରେସକୁ ବିଶ୍ୱାସ କରିବେ?
ଆଜ୍ଞା ଦେଖନ୍ତୁ, ଗୋଷ୍ଠୀ କନ୍ଦଳ ବୋଲି ତ କିଛି ନାହିଁ। ନୀଳମାଧବ ହିକକା, ଶ୍ରୀପତି ଭାଇ ସମସ୍ତେ ମୋ ଭାଇ ପରିକା। ଆଜି ଅନ୍ୟ କୌଣସି ପଞ୍ଚାୟତକୁ ସିଏ ଯାଇଛନ୍ତି ତ ମୁଁ ଆଜି ଆସିଛି ଏପଟେ ପଞ୍ଚାୟତ ବୁଲିବା ପାଇଁକା। ସମୟ ସମସ୍ତେ ଆମେ କଂଗ୍ରେସ ପାଇଁ ହିଁ ସମସ୍ତେ କାମ କରୁଛୁ। ସେମିତି କିଛି ଗୋଷ୍ଠୀ କନ୍ଦଳ ଆମ ଭିତରେ ନାହିଁ ଆଜ୍ଞା।
ଆଗାମୀ ନିର୍ବାଚନରେ କ'ଣ ରହିବ? ସମସ୍ତେ ମିଳିମିଶି କାର୍ଯ୍ୟ କରିବ ନା ଆଉ କ'ଣ ମାନେ ଟିକଟ ଲୋଭୀକୁ ନେଇକି ଆଉ କ'ଣ ଅନ୍ୟ କୌଣସି ଉପାୟ ଅବଲମ୍ବନ କରିବ?
ଦେଖନ୍ତୁ ଆଜ୍ଞା, ମୁଁ ଆଗରୁ ଯେପରି କହିଲି, ସମସ୍ତେ ମୋର ଭାଇ। ଟିକଟ ପାଇଁକା ଯିଏ ବି ଟିକଟ ପାଆନ୍ତୁ, ତାଙ୍କ ପାଇଁ ଆମେ ସମସ୍ତେ ମିଶି କାମ କରିବୁ।
ବିଷମ କଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।